61ତମ ପୋଲିସ ଶହୀଦ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ କରୋନା ଯୋଦ୍ଧାଙ୍କୁ ଡିଜିପିଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସେପଟେ ପୋଲିସଙ୍କ ଅବଦାନକୁ ମନେ ପକାଇଲେ ମୋଦି ଓ ଅମିତ ଶାହ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଜମୁଛି ପ୍ରଚାର। ଲୋକଙ୍କ ସମର୍ଥନ ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଗାଁ ଗାଁରେ ପଦଯାତ୍ରା ଓ ଘର ଘର ବୁଲି ଆଶୀର୍ବାଦ ଲୋଡୁଛନ୍ତି ପ୍ରାର୍ଥୀ। ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର ଆଜି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ କରିବେ ଆଲୋଚନା। କାଲିଠୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଲଘୁଚାପର ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବିହାର ବିଧାନସଭା ନିର୍ବାଚନ ଓପିନିଅନ ପୋଲ୍। ଲୋକନୀତି ସିଏସଡିଏସ୍ ର ଆକଳନ, ଏନଡିଏକୁ ମିଳିବ ସ୍ପଷ୍ଟ ବହୁମତ। ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ପାଇବ 88ରୁ 98 ସିଟ୍। ଏଲଜେପିକୁ କଡ଼ା ଝଟକା। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଦେବୀପୀଠରେ ଆଜି ଷଷ୍ଠ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏ ବର୍ଷ ଦର୍ଶନ ବନ୍ଦ। ଏବଂ ଆଇପିଏଲ୍ ମହାସମର। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପ୍ଲେ ଅଫ୍ ରେସ୍ରେ ପଞ୍ଜାବ। ବେକାର ଗଲା ଧାୱନଙ୍କ ସେଞ୍ଚୁରୀ। ଆଜି କୋଲକାତା ବେଙ୍ଗାଲୁରୁ ଟକ୍କର।